ଦେଖ ଆରାଧ୍ୟା, ଆମ ସହିତ ଯାହା ବି ସବୁ ଘଟଣା ଘଟିଥିଲା, ତାପରେ ଏ ବିଷୟରେ ତୋ ପାଇଁ ଭାବିବା ବହୁତ କଷ୍ଟ। ହେଲେ ତୁ ଯଦି ନିଜକୁ ଚେଞ୍ଜ କରିକି ଆଉ କାହା ସହିତ ଡେଟ୍ କରୁ ତାହେଲେ?
କାମ ବେଳେ ମନ ଯଦି ରୋମାଣ୍ଟିକ ହବ ନା, ତାହେଲେ ଏମିତି ହିଁ ହୁଏ। ମୁଣ୍ଡରୁ ପ୍ରେମ ଭୂତ ନ ଓହ୍ଲେଇଲା ଯାଏ ଠିକରେ କାମ କରିପାରିବୁନି।
ଓହୋ ଦିଦି, ତୁ ସବୁବେଳେ ମୋତେ ଏମିତି କ'ଣ ପାଇଁ କହୁଛୁ? ସେ ଟେବୁଲଟା ସଫା କରୁ କରୁ ଗ୍ଲାସଟା ହାତ ବାଜିକି ପଡ଼ିଗଲା। ଏଥିରେ ପ୍ରେମ ଭୂତ ଇଏ ସବୁ କୋଉଠୁ ଆସିଲେ?
ଦେଖିଲି ବୋଲି କହିଲି, ଠିକରେ କାମ କର।
ତ ଆରାଧ୍ୟା ଦିଦି ସବୁବେଳେ ସେମିତି ସମ୍ରାଟ। ପ୍ରେମ ଆଉ ବର୍ଷା କଥା କହିଲେ ସେ ନାକ ଟେକେ।
ବର୍ଷାକୁ କେମିତି ଭଲ ପାଇବି ଦିଦି? ବର୍ଷା ହେଲେ ସବୁ ଖରାପ। ବର୍ଷା ହେଲେ ଲୋକ ଠିକ୍ ଟାଇମ୍ରେ ଅଫିସ୍ ପହଞ୍ଚି ପାରନ୍ତିନି, ତାଙ୍କ ଅଧା ଦିନର ଦରମା ବି କଟିଯାଏ। ଆଉ ବର୍ଷାରେ ଓଦା ହେଲେ ଜ୍ୱର ହୁଏ।
ଦିଦି, ଏଇଥିପାଇଁ ମୁଁ ସବୁବେଳେ କୁହେ, ତମେ ନିଜକୁ କେବେ ବେଲେ ଆଡଜଷ୍ଟ କରିପାରିବନି। ଆରେ, ଜିନିଷ କିଣିବାକୁ ହେଲେ ବଡ଼ କାଳ୍ପନିକ କଥା କହିବାକୁ ପଡ଼ିବ ନା। ଦୀର୍ଘ 5 ବର୍ଷ ହେଲାଣି ତମେ କୌଣସି ବହି ପଢ଼ିନ, ସେଇଥିପାଇଁ ସବୁ କାଳ୍ପନିକ କଥା ଗାୟବ।
ଦେଖ ଆରାଧ୍ୟା, ଆମ ସହିତ ଯାହା ବି ସବୁ ଘଟଣା ଘଟିଥିଲା, ତାପରେ ଏ ବିଷୟରେ ତୋ ପାଇଁ ଭାବିବା ବହୁତ କଷ୍ଟ। ହେଲେ ତୁ ଯଦି ନିଜକୁ ଚେଞ୍ଜ କରିକି ଆଉ କାହା ସହିତ ଡେଟ୍ କରୁ ତାହେଲେ?
ଦେଖ ଦିଦି, ବର୍ଷା ତ ହବ, ହେଲେ ତାଠୁ ବଞ୍ଚିବା ପାଇଁ ମୋ ପାଖରେ ଛତା ଅଛି ଆଉ ରେନକୋଟ୍ ବି ଅଛି। ଏଇ, କ'ଣ ଚାଲିଛି ଏଠି? କାହାକୁ ମେସେଜ କରୁଛୁ?
ନାଇଁ ଦିଦି, କାହା ସହିତ ବି ନୁହେଁ।
ମନେ ଅଛି ତ ଗତ ଥର ପ୍ରେମ କରିବାର ଫଳ ତୁ କ'ଣ ପାଇଥିଲୁ?
ଆରାଧ୍ୟା, ଛାଡ଼ ନା ସେସବୁ କଥା। ଏସବୁ କଥା କାହିଁ ପୁଣି ଉଠଉଛୁ?
ସରି ଦିଦି।
ତୁ ତାକୁ କ'ଣ କହୁଛୁ ଦିଦି? ନିଜ କଥା ଭୁଲିଗଲୁ? ତୁ ବି ତ ପ୍ରେମ କରିଥିଲୁ ନା, ବାହା ବି ହେଇଥିଲୁ, ଶେଷରେ କ'ଣ ହେଲା?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କେମିତି ଆମ ସମ୍ପର୍କ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।